ଆମ ଦେଶର ସ୍ୱାଧୀନତା ସମ୍ପର୍କିତ କିଛି ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର, 1947 ମସିହା ଅଗଷ୍ଟ ମାସ 15 ତାରିଖ। ଦ୍ୱିତୀୟ ପ୍ରଶ୍ନ, ଇଂରେଜମାନେ କେବେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସିଥିଲେ? ଉତ୍ତର, 1600 ମସିହାରେ। ତୃତୀୟ ପ୍ରଶ୍ନ, କେବେ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର, 1950 ମସିହା ଜାନୁଆରୀ 26 ତାରିଖ ଦିନ। 4 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ ମାଧ୍ୟମରେ ଇଂରେଜମାନେ ଆମ ଦେଶରେ ସାମ୍ରାଜ୍ୟ ବିସ୍ତାର କରିପାରିଥିଲେ? ଉତ୍ତର, ଇଷ୍ଟ ଇଣ୍ଡିଆ କମ୍ପାନୀ। ପଞ୍ଚମ ପ୍ରଶ୍ନ, ଆମ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ କେବେ ଓ କେଉଁଠାରେ ହୋଇଥିଲା? ଉତ୍ତର, 1817 ମସିହାରେ ଖୋର୍ଦ୍ଧାଠାରେ ହୋଇଥିଲା। ଷଷ୍ଠ ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଓ କେଉଁଠାରେ ହୋଇଥିଲା? ଉତ୍ତର, 1919 ମସିହା ପଞ୍ଜାବର ଅମୃତସରଠାରେ। ସପ୍ତମ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେବେ ଓ କାହା ନେତୃତ୍ୱରେ ହୋଇଥିଲା? ଉତ୍ତର, 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଅଷ୍ଟମ ପ୍ରଶ୍ନ, ଲବଣ ସତ୍ୟାଗ୍ରହ କେବେ ଓ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଉତ୍ତର, 1930 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ନବମ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର, 1942 ମସିହାରେ।